ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବେ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ପ୍ରତି ମାସ ମିଳିବ ରାସନ ସାମଗ୍ରୀ। ଆପଣମାନେ ନିହାତି ଭାବରେ ଜାଣିଥିବେ, ପୂର୍ବରୁ 3 ମାସରେ ଥରେ ରାସନ ଦିଆଯାଉଥିଲା, ଯାହାଦ୍ୱାରା କି ବହୁତ ଗରିବ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ଭୋଗୁଥିଲେ। ଏଣିକି ପ୍ରତି ମାସ ମିଳିବ ରାସନ ସାମଗ୍ରୀ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ, ପରିବାର ପାଇଁ ବହୁତ ଖୁସି ଖବର। ତେବେ ଆସନ୍ତୁ ଜାଣିବା ଏଇ ରାସନ କାର୍ଡ଼କୁ ନେଇ କ'ଣ ନୂଆ ଅପଡ଼େଟ୍ ଆସିଛି ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସରକାରଙ୍କ ତରଫରୁ ଯେତେ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା ରାସନ କାର୍ଡ଼କୁ ନେଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପାଖେଇ ଆସୁଛି ନୂଆ ବର୍ଷ। ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ରାସନ ମିଳିବାରେ ଆଉ ହେବନି ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିବା ରାସନ ସାମଗ୍ରୀ ଏଣିକି ପ୍ରତି ମାସରେ ମିଳିବ। ହିତାଧିକାରୀଙ୍କ ପାଖରେ ପ୍ରତି ମାସରେ ରାସନ ଚାଉଳ ପହଞ୍ଚାଇବେ। ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର, ଯାହାକି ଜାନୁଆରୀ ମାସରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ପୂର୍ବରୁ 3 ମାସରେ ଥରେ ଚାଉଳ ଦେବା ଫଳରେ ଡିଲର ପାଖରେ ଅଧିକ ଚାଉଳ ମହଜୁଦ ରହୁଥିଲା, ତେଣୁ ହେରଫେର ଆଶଙ୍କା ମଧ୍ୟ ରହିଥିଲା। ହଁ ଦର୍ଶକ ବନ୍ଧୁ, 3 ମାସରେ ଥରେ ଚାଉଳ ମିଳିବା ଦ୍ୱାରା ବହୁତ ଲୋକ ଏଇ ଚାଉଳକୁ ବିକ୍ରି କରିଦେଉଥିଲେ। ଯେଉଁ ଆମ ରାଜ୍ୟରେ ଯେଉଁ ପ୍ରତ୍ୟେକ ଗରିବ ଲୋକ ଅଛନ୍ତି, ଯାହାକି ପ୍ରତି ମାସରେ ଚାଉଳ ମିଳିବା ନିହାତି ଦରକାର, ଯାହାଦ୍ୱାରା କି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଥିଲା। ସେଥିପାଇଁ ସରକାର ଦୃଷ୍ଟିରେ ରଖି ପ୍ରତି ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରତି ମାସରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ନିଷ୍ପତ୍ତି ନେଇଛନ୍ତି କି ପ୍ରତି ମାସରେ ରାସନ ସାମଗ୍ରୀ ମିଳିବ। ଏ ନେଇ ନୂଆ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯାହାକି ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ତ ଦର୍ଶକ ବନ୍ଧୁ, ଏବେ ପ୍ରତି ମାସରେ ରାସନ ମିଳିବା ଖବର ପାଇ ହିତାଧିକାରୀମାନେ ବେଶ ଖୁସି ଅଛନ୍ତି। ଏହାକୁ ମଧ୍ୟ ସ୍ୱାଗତ ଯୋଗ୍ୟ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡ଼କୁ ନେଇ ଆସିଥିବା ନୂଆ ଅପଡ଼େଟ୍, ଯାହାକି ଏବେ ନୂଆ ବର୍ଷଠାରୁ ପ୍ରତି ମାସକୁ ମିଳିବ ରାସନ କାର୍ଡ଼ରେ ରାସନ ସାମଗ୍ରୀ। ଏଇ ଅପଡ଼େଟ୍କୁ ନେଇ ଆପଣମାନେ ଖୁସି ଅଛନ୍ତି ନାହିଁ? ସରକାରଙ୍କ ତରଫରୁ ଆସିଥିବା ଯେଉଁ ଅପଡ଼େଟ୍ ଆସିଛି, ପ୍ରତି ମାସରେ ମିଳିବ ରାସନ ସାମଗ୍ରୀ, ଏ ନେଇ ଆପଣମାନେ ଯଦି ଖୁସି ଅଛନ୍ତି ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।